ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଏବେ ବାସ୍ ମେଡ଼ିକାଲ ଯାଉଛି, ତ ସେଥିପାଇଁ ଭାବିଲି ଗୋଟେ ବ୍ଲଗ୍ କରିଦେବି। ତ ଆଜି ଦିନ ସାରା କ'ଣ କରୁଛି କ'ଣ ନାହିଁ, ସେଇଟା ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ବହୁତ ଦିନ ହେଲା ଭିଡ଼ିଓ ଆସିନାହିଁ। ତ ସେଇଥିପାଇଁ ଆଜି ଗୋଟେ ବ୍ଲଗ୍ କରୁଛି। ତ ବିନା ଡେରି ନକରି ଚାଲନ୍ତୁ ଯିବା, ତ ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ତ ଇଏ ହେଉଛି ଆମ ପାର୍କିଂ ଷ୍ଟାଣ୍ଡ। ଭାଇ, କି ଭିଡ଼! ଏତିକି ଭିଡ଼ ଅଛି। କେତେ କଷ୍ଟ ରଖି ଆଇନି, ଏତେ ଭିଡ଼। ଆଉ ଚାଲ, ଆଗେ ସାଇକେଲକୁ ତାଙ୍କ ଡାକ୍ତରଙ୍କ ପାଖରେ ଦେଖେଇବା। ସାଇକେଲ ଅବସ୍ଥା ଦେଖ। ଏଇ ତା ବ୍ରେକ୍ ଫାଷ୍ଟ ଆଗେ ତାକୁ ଠିକ୍ କରିବା, ତାପରେ ପୁଣି ଆସିବା ଡାକ୍ତରଖାନା। ଚାଲ। ଫାଇନାଲି ଆମ ସାଇକେଲ ପୁରା ଠିକ୍ଠାକ୍ ଦେଖିପାରୁଥିବେ, ଦେଖ, ପୁରା ଠିକ୍ଠାକ୍। ତ ଏବେ ଯିବା ଗୋଟେ ଦୋକାନକୁ, ଔଷଧ ଦୋକାନ ଟିକେ ଯିବା, କାମ ଅଛି। ଦେଖିବା କେତେ ଭିଡ଼ କ'ଣ, ସେଠି ବି ଯଦି ଭିଡ଼ ଥିବ ହଇରାଣ। ଆସିକି ଫାଇନାଲି ପହଞ୍ଚି, ନା ଭିଡ଼ ବି ନାହିଁ। ଫାଇନାଲ୍ ଆସିକି ଏବେ ରୁମ୍ରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ପୁରା ଅବସ୍ଥା ଖରାପ। ଦେଖିଲେ ମେଡ଼ିକାଲରେ କେତେ କ'ଣ ଭିଡ଼। ତ ବାହାରେ ଆସିକି ମୁଁ ସେଇଠୁ ମେଡ଼ିସିନ ନେଇକି ଆସିଲି। ତ ଏବେ ଡ୍ରେସ୍ ସଫା କରିବା ଚାଲନ୍ତୁ, ବିନା ଡେରି କରି ପୁରା ଡ୍ରେସ୍ ସଫା କରିବା ଆଜି ସବୁ ଡ୍ରେସ୍। ଦେଖିପାରୁଥିବେ, ଏଇଭଳିଆ ଯେଉଁ ସୁଟ୍, ୟାକୁ କାଚିବା ସବୁଠୁ ବଡ଼ କଷ୍ଟ। ଏଇ ଯେଉଁ ସୁଟ୍, ଏଇଗୁଡ଼ା କାଚିବା ବଡ଼ କଷ୍ଟ। ସୁଟ୍ କାଚିବା। ଆଜିର ଡ୍ରେସ୍ ଗୋଟେ, ଦୁଇଟା,
ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 13ଟା।
ମୁଁ ଗୋଟେ ପିନ୍ଧିଛି, 14ଟା ସୁଟ୍ ଦେଖନ୍ତୁ, ଗୋଟିଏ,
ଦୁଇଟା, ତିନିଟା, ଚାରିଟା,
ପାଞ୍ଚଟା, ଏମିତି ଖାଲି ଜିନ୍ସ। ତ ଏତିକର ହାଲତ ଦେଖିପାରୁଥିବେ, ଏଇଭଳିଆ ଅବସ୍ଥା। ଆଉ ମୁଁ ଖାଲି ଏତିକି ଅନୁରୋଧ କରୁଛି, ମୋ ଘର କତିକି ମୁଁ କେବେ ଯିମି, ତେଣୁ ମୋ ବୋଉ ଏତିକି କାଚିଦେବ। ମୁଁ ଆଉ କାଚିତେ ଚାହୁଁନି। ଆଉ 2 ମାସ ପରେ ମୁଁ ଏଠୁ ପଳେଇବି। ତ ଭାବୁଛି ଏଇଟା ଆଜି ଲାଷ୍ଟ କାଚିବି, ତାପରେ ସବୁ ଘର ପଡ଼ିଦେବି, ଆଉ ମୁଁ କାଚିବିନି।
ମା ଦିଅ, ଠିଆ ହେଇପଡ଼, ଆଉ ବସନି ଭାଇ।
ଟେକି ହଉନି, ଏତେ ଭାରି। ଷ୍ଟାର୍ଟ। ଫାଇନାଲି ସରିଗଲା। ଆଉ ଗୋଟେ ଏଇଟା ଲାଷ୍ଟ।
अभी मजा आएगा ना भिड़ो।
ଆଜି ଦେଖିଲେ, ଇଏ ହେଉଛି ମୋ ହାଲତ। ଆଗରୁ ଦେଖିଥିଲେ ମୋ ହାଲତ, ତାପରେ ଏବେ ଦେଖନ୍ତୁ। ତ ରୋଷେଇ ବି ହେଇନି, ଏଠୁ ଗଲେ ରୋଷେଇ କରିବା। ଆଜି ଦେଖନ୍ତୁ କେତିକି କ'ଣ ସଫା ହେଇଛି। ଏଇ ଇଏ ଏଇ ସଫା ଆଜିର। ଖାଲି ଫ୍ରେଶ୍ ହେଇଯିବା ଜଲ୍ଦି, ତାପରେ ମୁଁ କଥା ହେଉଛି ଆପଣମାନଙ୍କ ସହ। ଦେଖିପାରୁଥିବେ, ତଳେ ତ ଆମର ଜାଗା ନାହିଁ ସଫା କରିତେ, ଲୁଗା ଶୁଖିବା ପାଇଁ ତ ଜାଗା ନାହିଁ। ତା ପାଇଁ ଯାଇଥିଲେ ତିନି ତାଲା ଉପରେ ଯାଇଥିଲି ଶୁଖିବା ପାଇଁ। ତ ଜଲ୍ଦି ଜଲ୍ଦି ଯିବା। ଫାଇନାଲ୍ ଦେଖିବାକୁ ପୁରା ସ୍ୱର୍ଗରେ ଆସିକି ପହଞ୍ଚିଛି। ହଁ, ଭାସ୍କର ଆସିବ, ଦେଖିପାରୁଥିବେ, ଡ୍ରେସ୍ ଶୁଖିବା ପାଇଁ ଜାଗା ନାହିଁ। ଜଣେ ଯଦି ଡ୍ରେସ୍ କାଚିଦେବ, ଆଉ କେହି ଶୁଖିପାରିବେନି। ପୁରା ଜମା ଜମା କେତେ 10 ମିନିଟ୍ ପାଖାପାଖି ହେବ ମୁଁ ପକେଇକି ଯାଇଥିଲି, ଶୁଖେଇଛି। ତ ଭାବିପାରୁଥିବେ ଖରା କେତେ ଜୋରେ ହେଇଛି। ଜାଗା ସରିଲା, ଭାସ୍କର ମେସ୍ ଜାଗା ଶେଷ। ଏଇଟା ବାଳ ମେସ୍, ଏଇଟା ବାଳ ମେସ୍। ଦେଖି ବାହାର ପିଲା ଦେଖୁଛ, ଜମା ଏ ମେସ୍କୁ ଆସିବନି। ଫାଇନାଲି ଆସିକି ଏବେ ରୁମ୍ରେ ପହଞ୍ଚି ଯାଇଛି ମୁଁ, ପୁରା ଫ୍ରେଶ୍ ହେଇକି ଗାଧେଇ ଫାଧେଇକି। ତ ଆପଣମାନେ ଦେଖିଲେ ଡ୍ରେସ୍ କେମିତି କ'ଣ ଗଲା। ତ ମୁଁ ତ ରୋଷେଇ କରିନାହିଁ, ତ ମୁଁ ସେଠି ବିଜି ଥିଲି। ତ ମୋ ରୁମମେଟ୍ ଜଣେ ସେ ରୋଷେଇ କରିଦେଇଛି ଅଲରେଡ଼ି। ତ ଚାଲନ୍ତୁ ଏବେ ବାସ୍ ଖାଇବା। ଆଜି ଆମର ଖାଇବା ହେଇଛି, ଇଏ ଦେଖିପାରୁଥିବେ, ଇଏ ହେଉଛି ଡାଲି, ଇଏ ଭାତ ସାଙ୍ଗର ବଡ଼ି ଭଜା, ସେ ଆଚାର। ତ ଏଇ ଭାଇ କରିଛନ୍ତି ଆଜି ରୋଷେଇ। ଆଜି ତ ଆଉ କେଉଁଠିକି ବି ଯିବାର ନାହିଁ, ତ ଡ୍ରେସ୍ ତ ସବୁ କାଚି ଦେଇଛି। ତ ଆଜିର ବ୍ଲଗ୍ ଏଇଠି ସରୁଛି। ତ ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।